ଆମ ଦେଶରେ କୋଭିଡ ମହାମାରୀକୁ ଏକ ବର୍ଷ ପୂରିସାରିଛି। ବର୍ଷେ ପୂରିବା ଅର୍ଥ ଗତବର୍ଷ 30 ଜାନୁଆରୀରେ ଦେଶରେ ପ୍ରଥମ କୋଭିଡ ମାମଲା ସାମ୍ନାକୁ ଆସିଥିଲା। ଏହାର ଠିକ୍ ବର୍ଷକ ପରେ ସ୍ଥିତି ସନ୍ତୋଷଜନକ ରହିଥିବା ସରକାରୀ ଡାଟାରୁ ଜଣାପଡ଼ିଛି। ବର୍ଷକ ଭିତରେ 1 କୋଟି 7 ଲକ୍ଷ ଲୋକ କରୋନା ସଂକ୍ରମଣରେ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି ପ୍ରାୟ 1 କୋଟି 4 ଲକ୍ଷ ଲୋକ। ଏବେ ନଜର ପକାନ୍ତୁ ଦେଶରେ କରୋନା ସ୍ଥିତି ଓ ଏହା ବିରୋଧରେ ଜାରି ରହିଥିବା ଲଢ଼େଇ ଉପରେ। କରୋନାରେ ମୋଟ ସଂକ୍ରମିତ 1,07,33,131 ଜଣ ରହିଛନ୍ତି। ତେବେ କରୋନାରୁ ସୁସ୍ଥ ହୋଇଛନ୍ତି 1,04,09,160। ବର୍ଷକ ଭିତରେ ଏତିକି ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 137 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏନେଇ ସରକାରୀ ସୂତ୍ରରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ କରୋନାରେ 1,54,147 ଜଣ ଲୋକ ପ୍ରାଣ ହରାଇଛନ୍ତି, ଯାହାକି ସରକାରୀ ଡାଟା କହୁଛି। ଗତ 15 ଦିନ ହେଲା ଭାରତରେ ଦୈନିକ ମୃତ୍ୟୁ ସଂଖ୍ୟା 200ରୁ ବି କମ୍ ରହିଛି। ବର୍ତ୍ତମାନ ସଂକ୍ରମଣ ସଂଖ୍ୟା କମୁଛି, ତେଣୁ ଦୈନିକ ସଂଖ୍ୟା 200ରୁ କମ୍ ରହୁଛି। 1,55,000 ମୃତ୍ୟୁ ସହ ଭାରତକୁ ମେକ୍ସିକୋ ଟପି ଯାଇଛି। ବର୍ତ୍ତମାନ ସମୟରେ ମେକ୍ସିକୋର ସଂଖ୍ୟା ଅଧିକ ରହିଛି କରୋନା ସଂଖ୍ୟା। କୋଭିଡ ମୃତ୍ୟୁରେ ସାରା ବିଶ୍ୱରେ ଚତୁର୍ଥ ସ୍ଥାନକୁ ଭାରତ ଖସିଛି। ତେବେ କରୋନା ମୁକାବିଲା ପାଇଁ ଦେଶରେ ଜୋରସୋରରେ ଚାଲିଛି ଟିକାକରଣ। ଟିକାକରଣ ପ୍ରକ୍ରିୟା ଜୋରସୋରରେ ଚାଲିଛି ସାରା ଦେଶରେ। ପ୍ରାୟ 30 ଲକ୍ଷ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା କରୋନା ଟିକା ଦିଆଯାଇ ସାରିଲାଣି। ଆମେରିକାରେ 3 ଲକ୍ଷ ଲୋକଙ୍କ ଟିକାକରଣ ପାଇଁ 18 ଦିନ ସମୟ ଲାଗିଥିଲା। ଇସ୍ରାଏଲରେ 33 ଓ ବ୍ରିଟେନରେ 36 ଦିନରେ 3 ଲକ୍ଷ ଲୋକ ନେଇଥିଲେ କରୋନା ଟିକା। ଭାରତରେ ମାତ୍ର 13 ଦିନରେ ଏହାର 10 ଗୁଣା ଅର୍ଥାତ୍ 30 ଲକ୍ଷ ଲୋକ ଟିକା ନେଇସାରିଲେଣି।